ନମସ୍କାର, ମୁଁ ଅମ୍ରିତା, ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଖଟା ମିଠା ବାଇଗଣ। ତ ଏଠାରେ ମୁଁ ଛୋଟ ସାଇଜର ବାଇଗଣ ନେଇଛି। ଉପର ମୁଣ୍ଡିକୁ ଟିକେ ମୁଁ କାଟି ଦେଉଛି ଆଉ ତଳ ପାର୍ଟକୁ ଛୁରୀରେ କଟ୍ କରିଦେଉଛି। ବାଇଗଣକୁ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଛି ଲଗେଇଦେବା। ବାଇଗଣର ଗୋଟେ ମସଲା ତିଆରି କରିଦେବା। ଏଠାରେ ପାନମୁଢ଼ି, ମେଥି, ଡାଲଚିନି, ଗୋଲମରିଚ, ଧଣିଆ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଗୋଟେ ପ୍ୟାନ୍ରେ ତାକୁ ଦେଇଦେବା ଆଉ ଶୁଖିଲାରେ ଭାଜିଦେବା। ଟିକେ ସମୟ ଭାଜି ହେଇଗଲା ପରେ, ଥଣ୍ଡା ହେଲା ପରେ ମିକ୍ସର ଜାର୍ରେ ଗୁଣ୍ଡ କରିଦେବା। ଏଠାରେ ମୁଁ ନେଇଛି କଟା ହେଇଥିବା ପିଆଜ, ଟମାଟୋ, ରସୁଣ, ଭୃସଙ୍ଗ ପତ୍ର, ତେନ୍ତୁଳି। ତେନ୍ତୁଳିକୁ 10 ମିନିଟ୍ ପାଇଁ ପାଣିରେ ବତୁରିକି ରଖିବା। ଏହି ସମୟରେ ବାଇଗଣକୁ ଫ୍ରାଏ କରିଦେବା। ପ୍ୟାନ୍ରେ କିଛି ତେଲ ଦେଇକି ବାଇଗଣକୁ ଫ୍ରାଏ କରିଦେବା। କଭର ଢାଙ୍କିକି କୁକ୍ କରିବା। ମଝିରେ ମଝିରେ ବାଇଗଣକୁ ଚେକ୍ କରୁଥିବା। ଭଲ ଭାବରେ ବାଇଗଣକୁ ଫ୍ରାଏ କରିଦେବା। ଏଠାରେ ଜିରା, ହେଙ୍ଗୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ନେଇଛି। ମିଠା ପାଇଁ ଟିକେ ଗୁଡ଼ ନେଇଛି। ପ୍ୟାନ୍ରେ ଟିକେ ତେଲ ବଳିଥିଲା, ସେଇଥିରେ ମୁଁ ହେଙ୍ଗୁ, ଜିରା, କଞ୍ଚା ଲଙ୍କା ଦେଇଦେଉଛି। ରସୁଣ ଆଉ ଭୃସଙ୍ଗ ପତ୍ର, ପିଆଜକୁ ଦେଇଦେବା। ଟିକେ ସମୟ ଭାଜିଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି, ଭାଜିଦେବା। ଏଠାରେ ଟମାଟୋ ନ ନେଇଛି, ଟମାଟୋ ପ୍ୟୁରି ବି ଦେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେନ୍ତୁଳି ପାଣିକୁ ଦେଇଦେବା। ଗୁଡ଼ ଦେଇଦେବା। ଗୁଡ଼ ଯଦି ନାହିଁ, ଚିନି ୟୁଜ୍ କରିପାରିବେ। ତିଆରି କରିଥିବା ମସଲା ଗୁଣ୍ଡକୁ ଦେଇଦେବା 2 ଚାମଚ। ଫ୍ରାଏ କରିକି ରଖିଥିବା ବାଇଗଣ ଦେଇଦେବା। କଭର ଢାଙ୍କିକି 5ରୁ 10 ମିନିଟ୍ ପାଇଁ କୁକ୍ କରିଦେବା। ଆମର ଖଟା ମିଠା ବାଇଗଣ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଚ୍ୟାନେଲର ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୋ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କଠାରେ ପହଞ୍ଚିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।